ଢାଢାକି ଥୋଇଲା ଯେ ଟ୍ରମ୍ପ, ୟା ଗାଲ ଆଉ ଦାନ୍ତ ନାହିଁ, ଦାନ୍ତ ନାହିଁ। କରାଚି ଏରୋଡ୍ରମ ତାର, ଆଦାନୀର। ଆଦାନୀ ପାଇଁ ପାକିସ୍ତାନ ଯୁଦ୍ଧ ଇଣ୍ଡିଆ ଯୁଦ୍ଧକୁ ଫସର ଫଟେଇ ଦେଲା ନରେନ୍ଦ୍ର ମୋଦି। ଏକଦମ ବେଇମାନି କଲା ନରେନ୍ଦ୍ର ମୋଦି। ଟ୍ରମ୍ପ ସହିତ ସାଙ୍ଗ ହେଇ ଭାରତକୁ ଧୋକା ଦେଇଛି। ଭାରତବାସୀକି ଧର୍ମ ତାକୁ ନେଇ ଚାଲିଯିବ। ଆଲ୍ଲା, ଯୀଶୁ, ବୁଦ୍ଧ, ଜଗନ୍ନାଥ, ଦୁର୍ଗା, ଲକ୍ଷ୍ମୀ ତାକୁ ପାୱାରରୁ ନେଇଯିବେ। ସମୟକୁ ଅପେକ୍ଷା କର। ସାର ବାବା, ହୋମ ମିନିଷ୍ଟର ବାପାର ସାଟା ଗୋଟା କ୍ରିମିନାଲଟା, 9 ମାସ ଜେଲରେ ଥିଲା, ଫେର ଯିବ। ଅଳ୍ପ ଦିନ ଭିତରେ ଭୋଟ ହବ, ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହବ, ଜେଲ ଯିବ ଶାହ, ସମୟକୁ ଅପେକ୍ଷା କର। ପୁରା ବାଗେଇ ଚାଲିଛି। କଂଗ୍ରେସ ହବ ସିଏମ୍ ଭକ୍ତ ଦାସ। ଢାଢାକି ଥୋଇଲା ଯେ ଟ୍ରମ୍ପ, ୟା ଗାଲ ଆଉ ଦାନ୍ତ ନାହିଁ, ଦାନ୍ତ ନାହିଁ। 25% ଟାକ୍ସ ଭାରତବାସୀ ଦବୁ ଏ ଟ୍ରମ୍ପ ପାଇଁ। ଟ୍ରମ୍ପ ଜରିଆରେ ପାକିସ୍ତାନ ଇଣ୍ଡିଆ ଯୁଦ୍ଧକୁ ବନ୍ଦ କରି ସିଜ୍ ଫାୟାର କରିଛି। ଆଦାନୀ ମୂଳ, କରାଚି ବନ୍ଦର ତାର, କରାଚି ଏରୋଡ୍ରମ ତାର, ଆଦାନୀର। ଆଦାନୀ ପାଇଁ ପାକିସ୍ତାନ ଯୁଦ୍ଧ ଇଣ୍ଡିଆ ଯୁଦ୍ଧକୁ ଫସର ଫଟେଇ ଦେଲା ନରେନ୍ଦ୍ର ମୋଦି ସିଜ୍ ଫାୟାର କରି ଟ୍ରମ୍ପ ଜରିଆରେ। ଏବଂ ଟ୍ରମ୍ପ ଦିଚାପୁଟା ପକେଇଲା, ଦାନ୍ତ ଆଉ ନାହିଁ। 25% ଟାକ୍ସ ଭାରତୀୟ ଲୋକ ଆମେ ଏଇନା ଦବା। ଲଜ୍ଜା, ଘୋର ଲଜ୍ଜା। ଏକଦମ ବେଇମାନି କଲା ନରେନ୍ଦ୍ର ମୋଦି। ଟ୍ରମ୍ପ ସହିତ ସାଙ୍ଗ ହେଇ ଭାରତକୁ ଧୋକା ଦେଇଛି ଭାରତବାସୀକି। ଆପଣ ଦେଖିବେ, ଆଉ 2-3 ମାସ ପରେ ଧର୍ମ ତାକୁ ନେଇ ଚାଲିଯିବ। ଆଲ୍ଲା, ଯୀଶୁ, ବୁଦ୍ଧ, ଜଗନ୍ନାଥ, ଦୁର୍ଗା, ଲକ୍ଷ୍ମୀ ତାକୁ ପାୱାରରୁ ନେଇଯିବେ। ସମୟକୁ ଅପେକ୍ଷା କର। ସେ କ'ଣ କାହା ବାପାର କି? ସାର ବାବା, ହୋମ ମିନିଷ୍ଟର ବାପାର? ସାଟା ଗୋଟା କ୍ରିମିନାଲଟା, 9 ମାସ ଜେଲରେ ଥିଲା ଗୁଜୁରାଟ ଦଙ୍ଗାରେ। ତା ଭାଗ୍ୟ ଭଲ ଗୋଟେ ହେଇଯାଇଛି, ଫେର ଯିବ ଜେଲକୁ। ଏଇ ଦେଖିବ, ଯୋଉ ଭଳିଆ କ୍ରିମିନାଲ କାମ କରିଛି, ଫେର ଯିବ। ଅଳ୍ପ ଦିନ ଭିତରେ ଭୋଟ ହବ, ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହବ, ଜେଲ ଯିବ ଶାହ, ସମୟକୁ ଅପେକ୍ଷା କର। ଓ ଭକ୍ତ ଦାସ। କଂଗ୍ରେସ ଏଇନା ଆଗେଇଲାଣି, ପୁରା ବାଗେଇ ଚାଲିଛି। କଂଗ୍ରେସ ହବ ସିଏମ୍ ଭକ୍ତ ଦାସ।